ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ନ୍ୟୁ ମିନି ବ୍ଲଗ୍କୁ ଆପଣମାନଙ୍କୁ welcome. ମୁଁ ଆଜି ବାରିକି ଯାଇଥିଲି ଆଉ ଚାରିଟା ବାଇଗଣ ତୋଳି ଆଣିଥିଲି। ଭାବିଲି କି ଆଜି ଟିକେ ଦହି ବାଇଗଣ କରିଦେବି। ଭୃଷଙ୍ଗ ପତ୍ର ବି ତୋଳି ଆଣିଥିଲି ବାରିରୁ। ଆଉ ବାଇଗଣକୁ ଭଲ ଭାବରେ ପାଣିରେ ବୁଡ଼େଇକିରି ଧୋଇଦେଲି ଭଲସେ। ଆଉ ଗୋଟେ ଜାଗା ଆଣିକିରି ତା ଦେହରେ ରଖିଦେଲି ବାଇଗଣ ଗୁରାକକୁ। ମାଆକୁ ଦେଇଦେଲି, ଲୁଣ ହଳଦୀ ପକେଇ ସେ କାଟିକିରି ମୋତେ ଦେଇଦେଲା ଆଉ ମୁଁ ଭାଜିବା ଷ୍ଟାର୍ଟ କରିଦେଲି। ତେଲ ପକେଇ ଭଲ ଭାବରେ ବାଇଗଣ ଗୁରାକକୁ ଏପଟ ସେପଟ କରି ସବୁତକ ଭାଜିଦେଲି। ବାଇଗଣ ଭାଜି ହେଇଗଲା ଆଉ କାଢ଼ିଦେଲି। ଏବେ ଦହିରେ ମୁଁ ଅଳ୍ପ ପାଣି ଦେଇଦେଲି। ଦହିରେ ପକେଇଦେବା ଚିନି ଆଉ ଜିରା ଗୁଣ୍ଡ, ଲୁଣ। ଦହିରେ ଏସବୁ ପକେଇକିରି ଭଲ ଭାବରେ ଗୋଳେଇ ଦେଲି। ଏବେ କଡ଼େଇ ବସେଇ ଫୁଟଣ ପ୍ରସ୍ତୁତ କରିବା। କଡ଼େଇରେ ରିଫାଇନ୍ ତେଲ ପକେଇଲି ଆଉ 2ଟା ଶୁଖିଲା ଲଙ୍କା ପକେଇଲି ଆଉ ପଞ୍ଚ ଫୁଟଣ ଫୁଟେଇ ଭୃଷଙ୍ଗ ପତ୍ର ପକେଇଦେଲି। ଭଲ ଭାବରେ ଫୁଟଣଟା ଫୁଟିବା ଯାଏ ତାକୁ ଏପଟ ସେପଟ କରି ଭଲକରି ଭାଜିଦେଲି। ଭାଜି ହେଇଗଲା। ଏବେ ଲଙ୍କା ପାଉଡ଼ର ଟିକେ ପକେଇଦେଲି। ଭାଜିକି ରଖିଥିବା ବାଇଗଣ ଉପରେ ଦହିକି ଦେଇଦେଲି। ଦେଖିବେ, ଛୁଙ୍କଟା ଆଉ ବାଇଗଣଟା ଥଣ୍ଡା ହେଇଗଲା ପରେ ଦହି ଉପରେ ଢାଳିଦେବେ। ଏମିତି ଗରମ ଗରମ ଦେଇଥିଲେ କ'ଣ ହେଇଥାଏ ନା, ଦହିଟା ପୁରା ଛିଣ୍ଡିଯାଏ। ସେଥିପାଇଁ ମୁଁ କିଛି ସମୟ ଥଣ୍ଡା କରିକିରି ଦେଇଦେଲି। ଦହି ବାଇଗଣ ତ ମୋର ସରିଗଲା। ଏବେ ମୁଁ ମୋ ଜେଜେମା ପାଇଁ ନେଇକିରି ଯିବି ଦହି ବାଇଗଣ। ସେ ଖାଇକିରି କହିବ କେମିତି ଲାଗୁଛି। ଖାଉଥିଲା ଆଉ ମୁଁ ତାକୁ ଆଣି ଦେଇଥିଲି। ସେ ଖାଇକିରି କହିଥିଲା, ସତରେ ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।